ଦିବ୍ୟାଙ୍ଗ ଛଟୁନାଗଙ୍କ ଦୃଢ଼ ମନୋବଳ ଆଗରେ ହାର ମାନିଛି ସବୁକିଛି। ସେ ଜନ୍ମରୁ ଦିବ୍ୟାଙ୍ଗ। ଘୁଷୁରି ଘୁଷୁରି ଅଧ କିମି ଯାଆନ୍ତି ପାଠ ପଢ଼ି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁମୁଣ୍ଡି ପଞ୍ଚାୟତର ତୁଳସୀ ଡୁଙ୍ଗୁରି ଗାଁର ଛଟୁନାଗ ପିତା ଟିକଚେନ୍ ନାଗ କାମରେ ଦିନମଜୁରୀ ଅଟନ୍ତି। ଛଟୁନାଗର ବୟସ 6 ଓ ସେ ଜନ୍ମରୁ ବିକଳାଙ୍ଗ। ତାଙ୍କ ଦୁଇ ଗୋଡ଼ ଅଚଳ ହୋଇଯାଇଛି। କିନ୍ତୁ ଛଟୁର ଦୃଢ଼ ମନୋବଳ ଆଗରେ ସବୁ ହାର ମାନିଛି। ସେ ଘୁଷୁରି ଘୁଷୁରି ଯାଆନ୍ତି ଅଧ କିମି ଦୂରରେ ଅବସ୍ଥିତ ଗାଁ ସରକାରୀ ବିଦ୍ୟାଳୟକୁ। ସରକାରୀ ଯୋଜନାରେ କେବଳ ସେ ବିକଳାଙ୍ଗ ଭତ୍ତା ପାଉଛି। ସ୍କୁଲ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍କୁଲ ଅଧ କିଲୋମିଟର ହୋଇଥିବାରୁ ତାଙ୍କ ପାଇଁ ସବୁ ସମୟରେ ଜଣେ ଲୋକ ଦରକାର ପଡ଼େ। ବର୍ଷା ମାସରେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ପ୍ରଶାସନ ଦୃଷ୍ଟି ଦେଇ ଏକ ହ୍ୱିଲ୍ ଚେୟାର ବା ସାଇକେଲ ଯୋଗାଇ ଦେଲେ ଛଟୁଙ୍କ ସ୍କୁଲ ଯିବା ଆସିବାରେ ବହୁ ସହାୟକ ହୋଇପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଖବର ଟୁଡେ।